ସବୁ ହେଉଛି ମିଥ୍ୟା ପ୍ରବଚନା। ହେଲେ କଣ କରିବି ମୁହିଁ? ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ। ହଁ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ। କାଲି ପ୍ରାତଃ ଜାନକୀକୁ କରିବିବର୍ଜନ। ହଁ, କାଲି ପ୍ରାତଃ ଜାନକୀକୁ କରିବି।
ଭାଇ, ତୁମର କଣ ହୋଇଛି ଭାଇ? ମୁଁ ଆଗରେ ପ୍ରକାଶ କର ଭାଇ। କିଏ ସେଇ ଜ୍ଞାନହୀନ ପ୍ରଜା ଆପଣଙ୍କୁ ଦେଇଅଛି ମହା ଅପବାଦ? ମୋ ଆଗରେ ପ୍ରକାଶ କରନ୍ତୁ ଭାଇ, ମୋ ଆଗରେ ପ୍ରକାଶ କରନ୍ତୁ ଭାଇ। ଦନୁଜଙ୍କ ଦର୍ପହାରୀ ହେ ପୀତବାସ, ପରମ ବ୍ରହ୍ମ ମହାପ୍ରଭୁ ଜ୍ୟୋତି ପ୍ରକାଶିତା। ଦାସେ ଦୟା କର, ଦାସେ ଦୟା କର, ବିପତ୍ତି ପଡ଼ିଛି ପ୍ରଭୁଙ୍କର, କ୍ରିବାସକୁ ଆକ୍ରମଣ ହୋଇଅଛି ଆମ୍ଭପୁର। ଭାଇ, ଆଜ୍ଞା ଦନ୍ତୁ ହେ ରାଘବ, ସରାଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥିବୀ ହରି, ପୃଥିବୀ ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ଜପୁଛନ୍ତି ହୃଦୟ ତବ ନାମ ଧରି।
ତେବେ ଶୁଣିବୁ ଲକ୍ଷ୍ମଣ।
ଭାଇ।
ଶୁଣିଲା ମାତ୍ରକେ ଧୈର୍ଯ୍ୟ ଧରି ରହିପାରିବୁ ନାହିଁ ରେ ଲକ୍ଷ୍ମଣ।
ଭାଇ।
ତେବେ ଶୁଣରେ ଲକ୍ଷ୍ମଣ, କହୁଛି ମୁଁ ଦୁଃଖର କାହାଣୀ। ଆରେ ସାନୁ
ଭାଇ।
ଯମହାରା,
ଭାଇ।
ଗତ ରାତ୍ରେ ଭ୍ରମୁଥିଲେ ମୋ ଅଯୋଧ୍ୟାପୁର। ଆରେ ସାନୁ।
ବାତ ଡେରି ପ୍ରବେଶ ଇଲି ଯାଇ ରାଜା କି ସାଇର ଆରେ ସାନୁ ଜାମହାର। ରାଜା ରଜକି ଦୁଇ କଳି ଲାଗିଥିଲେ ସେଇ। ବାକ୍ୟ କହିଲେ ଶୁଣିବୁ ଲକ୍ଷ୍ମଣ। ଗୋ ଚାରି ଭାରିଜା ଧରି କରିଛି ଘର ଆରେ ସାନୁ ଜାମହାର। ରାଜଗିର କଟୁ ଆଜ୍ଞା ରାଜଗର ମନ୍ଦ ଆସ। ଦୋ ଚାରି ଭାରିଜା ଧରି କରିଛି ଘର ଆରେ ସାନୁ ଜାମର। ତେଜି ବୁଆଇ ସତ୍ୟ ବାକ୍ୟ ମୋର ଏଇ। ଆଉ ନ ଚାହିଁବି କେବେ ମୁଖ ତାର ଆରେ ସାନୁ ଜାମର। ପାରିବୁ ଲକ୍ଷ୍ମଣ, ପାରିବୁ ପାଳନ କରି ମୋର କଠୋର ଆଦେଶ?
ନାଇଁ ଭାଇ, ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ ଭାଇ। ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ।
କାହିଁକି ପାଳନ କରିପାରିବ ନାହିଁ? ମୁଁ ତ ହେଉଛି ରଜା, ତୁମେ ତ ହେଉଛ ମୋର। ରଜାଙ୍କର ଆଦେଶ ପାଳନ କରିବା ପ୍ରଜାଙ୍କର ଏକାନ୍ତ ଆବଶ୍ୟକ। କାହିଁକି ଜାଣିଛୁ ନା? ପ୍ରଜାମାନଙ୍କର ମଙ୍ଗଳ ପାଇଁ। ତେଣୁକରି ତୁମର ଆଦେଶ ପାଳନ କରିବାକୁ ବାଧ୍ୟ।
ଭାଇ, ରାଜାଙ୍କ ଆଦେଶ ପାଳନ କରିବା ପ୍ରଜାଙ୍କର କାର୍ଯ୍ୟ, ହେଲେ ଭାଇ, ପୁତ୍ର ହୋଇ ମାତାଙ୍କୁ ମୁଁ କିପରି ବନସ୍ତରେ ଛାଡି ଆସିବି ଭାଇ? କିପରି ମୁଁ ଛାଡି ଆସିବି?
କାହିଁକି ପାରିବ ନାହିଁ ଲକ୍ଷ୍ମଣ? କାହିଁକି ପାରିବ? ବେଙ୍ଗ କହେ ବେଙ୍ଗୁଲିଲ, ପୃଥ୍ୱୀ କ୍ଷଣ କ୍ଷଣକେ ଆନ, ବିଧିର ବିଧାନ କେ କରିବ ଆନ। ତେଣୁ କରି ତୁମେ ମୋର ଆଦେଶ ପାଳନ କରିବାକୁ ବାଧ୍ୟ ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବାକୁ ବାଧ୍ୟ।
ନାଇଁ ଭାଇ, ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ।
ସହର ସମାନ ବିଧି ମହିଆନ କଲା ଏହି ତିନି ପୁରା। ଆପଣଙ୍କ ଭାଇ ଜର ସହର ସିନ୍ଦୁର ବିଧି ମତି ପାରିବିନି ଭାଇ ତୁମ ଗୀର। ତୁମର ବାଦୁଣା ରହିବ କରୁଣା ଅପମରରେ ଧୂଳିର ଦୁନିଆ। ପିଠିର ବିଧାନ ଏଠି, ପିଠିର ବିଧାନ ଏଠି ନୁହେଁ କରୁଣା। ଭାଇର ଦଶାକୁ ଭାଇ ମାନେ ନା, ଭାଇର ଦଶାକୁ ଭାଇ ମାନେ ନା, ଭାଇର ଦୁଃଖକୁ ଭାଇ ମାନେ ନା, ଭାଇର ଦଶାକୁ ଭାଇ ମାନେ ନା।
ତେବେ ଶୁଣ, ତେବେ ଶୁଣରେ ଲକ୍ଷ୍ମଣ, ତେବେ ଶୁଣ ଶ୍ରୀରାମ ନିଷ୍ପତ୍ତି। କାଲି ପ୍ରାତେ ନିଜେ ମୁହିଁ ଜାନକୀକୁ କରିବିବର୍ଜନ। ହଁ, କାଲି ପ୍ରାତେ ନିଜେ ମୁହିଁ ଯିବି ଜାନକୀକୁ କରିବି।
ଏଇଠୁ କାହାଣୀ ଆରମ୍ଭ ହେଲା, ଘଟଇଲି ଜଗତ ପାଠ କରାଯିଲା। ଏଇଠୁ କାହାଣୀ ଆରମ୍ଭ ହେଲା, ଘଟଇଲି ଜଗତ ପୁଣ୍ୟ କରିଲା, କେତେ ପୁଣ୍ୟ କରିଲା, କେତେ ପାପ କରିଲା, କେତେ ପୁଣ୍ୟ କରିଲା, କେତେ ପାପ କରିଲା। ସମାନ କରେ ସଜେଇ ଦେଲା। ପଛରେ ଭଜିଲା ବିଜୟ ବାନା। ଏଇଠୁ କାହାଣୀ ଆରମ୍ଭ ହେଲା, ଏଇଠୁ କାହାଣୀ ଆରମ୍ଭ ହେଲା, ଏଇଠୁ କାହାଣୀ ଆରମ୍ଭ ହେଲା।
ହଁ ଭାଇ, ତୁମର ଆଦେଶ ମୁଇଁ ପାଳନ କରିବି ଭାଇ, ଏ ତୁମର ଆଦେଶ ମୁଇଁ ପାଳନ କରିବି।